ତାଣ୍ଡବ ରଚିଛି ଇଆନ, ଭାଙ୍ଗିଦେଲା ହଜାର ହଜାର ଘର। ରାସ୍ତାଘାଟରେ ଲହଡ଼ି ମାରିଲା ସମୁଦ୍ର ଜୁଆର। ଆମେରିକାର ଭୟଙ୍କର ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଇଆନ। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ଥିବା ସୂଚନା ରହିଛି। ଝଡ଼ ତୋଫାନରେ ଶତାଧିକ ଘର ପାଣିରେ ଭାସି ଯାଇଥିବା ବେଳେ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଦେଖନ୍ତୁ ଏହି ଚିତ୍ର, କିପରି ପକ୍ଷୀଟିଏ ଉଡ଼ିବାକୁ ଚାହୁଁଥିଲେ ବି ଉଡ଼ିପାରୁନି। କେମିତି ବର୍ଷା ଜଳରେ ଭାସି ଯାଉଛି ଗୋଟେ ପରେ ଗୋଟିଏ ଘର। ବୋଟ୍ ହାଉସ୍ ଗୁଡ଼ିକ ଭାଙ୍ଗି ବନ୍ୟାରେ ଲହଡ଼ି ମାରୁଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ମାଡ଼ି ଆସିଥିବାରୁ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ସାର୍କ ମାଛ ମଧ୍ୟ ରାସ୍ତା ଉପରକୁ ଚାଲି ଆସିଥିବା ଦେଖିବାକୁ ମିଳୁଛି। ବାତ୍ୟା ଇଆନ ଆମେରିକାର ସ୍ଥାନୀୟ ସମୟ ଦିନ 3ଟା ପରେ ଲ୍ୟାଣ୍ଡଫଲ୍ କରିଛି। ବାତ୍ୟା ଇଆନ ପ୍ରଭାବରେ ପ୍ରାୟ 18 ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ଏକ ବଡ଼ ଟିମ୍ ଗଠନ ହୋଇଛି। ଆମେରିକାରେ ଭୟଙ୍କର ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼ ଇଆନ। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ କରିବା ପରେ ଏଠାରେ ପ୍ରବଳ ବର୍ଷା ଏବେ ବି ଜାରି ରହିଛି। ଆମେରିକା ହରିକେନ୍ ସେଣ୍ଟର ଅନୁସାରେ ବାତ୍ୟାର ପ୍ରଭାବରେ ଶୁକ୍ରବାର ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ। ଫ୍ଲୋରିଡା, କ୍ୟୁବା, ଦକ୍ଷିଣ କେରୋଲିନା, ଜର୍ଜିଆରେ ସବୁଠୁ ଅଧିକ କ୍ଷୟକ୍ଷତି କରୁଛି ଏହି ସାମୁଦ୍ରିକ ଝଡ଼। ଏବେ ବି ଅନେକ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ନଦୀରେ ଡଙ୍ଗା ଓଲଟିବା ଯୋଗୁଁ କିଛି ଲୋକ ମଧ୍ୟ ନିଖୋଜ ଥିବା ସୂଚନା ମିଳିଛି। Bureau report,